ଯେଉଁ ଆମେ ଷ୍ଟେରିଂ ଛାଡ଼ ପାଇଁ ନିଷ୍ପତ୍ତି ନେଇଥିଲେ, ଷ୍ଟେରିଂ ଛାଡ଼ କେବଳ କରିବା ପାଇଁ ଭାବୁଥିଲେ, କିନ୍ତୁ ଏବେ ଷ୍ଟେରିଂ ଛାଡ଼ ନାହିଁ, ଷ୍ଟେରିଂ ଛାଡ଼ିବା, ରାଜରାସ୍ତାରେ ବସିବା ସିଷ୍ଟମ ଏହା ହେଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଭାଇମାନେ, ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଏଥିରେ ନିଶ୍ଚୟ ସାଥ ଦିଅନ୍ତୁ, ସହଯୋଗ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ତ ଭାଇମାନେ, ଆପଣମାନଙ୍କ ପାଇଁ କିଛି ବାର୍ତ୍ତା ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣମାନେ ଦେଖିବେ ନିଶ୍ଚିତ। ତ ଆମେମାନେ ଯେଉଁ ଆଲୋଚନା ରଖିଥିଲୁ କି ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଡ୍ରାଇଭର ସମାଜ ଷ୍ଟେରିଂ ଛାଡ଼ି ଘରେ ବସିବ, ତ ସେଇ ଆଲୋଚନା ନେଇକି ପୁଣି ଗୋଟେ ମିଳିତ ମଞ୍ଚ ହେଇଛି, ଯିଏକି ସବୁ ସଂଗଠନକୁ ନେଇକି ଗୋଟେ ଆଲୋଚନା କରାଯାଇଛି। ଆଉ ସେଥିରେ ପାଖାପାଖି 10ଟି ସଂଗଠନ ମିଶି ଗୋଟେ ମିଳିତ ମଞ୍ଚ କରାଯାଇଛି। ତ ଆପଣମାନେ ନିହାତି ଦେଖନ୍ତୁ ଆଉ ସବୁକିଛି ଅବଗତ ରୁହ, ସବୁକିଛିର ଅବଗତ ରୁହନ୍ତୁ। ଆପଣମାନେ ସମସ୍ତେ ଜାଣିବା ଦରକାର, ସମସ୍ତେ ଶୁଣିବା ଦରକାର। ନିଶ୍ଚିତ ଆପଣମାନେ ଦେଖନ୍ତୁ।
ଯେଉଁ ଆମେ ଷ୍ଟେରିଂ ଛାଡ଼ ପାଇଁ ନିଷ୍ପତ୍ତି ନେଇଥିଲେ, ଷ୍ଟେରିଂ ଛାଡ଼ କେବଳ କରିବା ପାଇଁ ଭାବୁଥିଲେ, କିନ୍ତୁ ଏବେ ଷ୍ଟେରିଂ ଛାଡ଼ ନାହିଁ, ଷ୍ଟେରିଂ ଛାଡ଼ିବା, ରାଜରାସ୍ତାରେ ବସିବା ସିଷ୍ଟମ ଏହା ହେଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଭାଇମାନେ, ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଏଥିରେ ନିଶ୍ଚୟ ସାଥ ଦିଅନ୍ତୁ, ସହଯୋଗ କରନ୍ତୁ। ଆଉ ଶାନ୍ତି ଶୃଙ୍ଖଳାରେ କେମିତି ହେବ ପ୍ରତ୍ୟେକ ଜିନିଷ, ତା ପାଇଁ ସମସ୍ତେ ଗୁରୁତ୍ୱ ଦିଅନ୍ତୁ। ଆଉ ଗୋଟେ ଜିନିଷ କହିବି ଭାଇମାନେ, ଯେଉଁ ଛୋଟ ମୋଟ କିଛି ଝଗଡ଼ା ଝାଣ୍ଟି ଅଛି ଆମ ଭିତରେ, କିଛି ନିଜ ନିଜ ମାନେ ଗ୍ରୁପ୍ ଭିତରେ, ସବୁକୁ ଭୁଲି ଯାଆନ୍ତୁ ଭାଇମାନେ। ବର୍ତ୍ତମାନ ଆମକୁ ଏକ ହେଇକି ଲଢ଼ିବାର ଅଛି। ଆଜି ସେଇଥିପାଇଁ ତ ଖାସ୍ ମାନେ ଏକା ଡ୍ରାଇଭର ମହାସଂଘ ଲଢ଼ିବନି, ସାରା ଡ୍ରାଇଭର ସଂଗଠନକୁ ନେଇକି ଲଢ଼ିବା ପାଇଁ ଯେମିତି ନିଷ୍ପତ୍ତି ନିଆହେଇଛି, ସେମିତି ଆପଣମାନେ ବି ଏକା ନୁହନ୍ତି, ପ୍ରତ୍ୟେକ ଭାଇମାନଙ୍କୁ ନେଇକି ସମସ୍ତେ ଏକ ହେଇକି ଲଢ଼ିବା, ତାହେଲେ ଆମେ ନିଶ୍ଚୟ ଜିତିପାରିବା।
ଜୟ ଜଗନ୍ନାଥ।
କିଛି କହିବେ?
ଜୟ ଜଗନ୍ନାଥ। ବହୁତ ସୁନ୍ଦର ସୁନ୍ଦର ମତାମତ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ଡାକିକି କିଛି ଭଲ ଉପଦେଶ ଦେଉଛି ଆଉ କିଛି ଡ୍ରାଇଭର ପାଇଁ ମାନଙ୍କ ପାଇଁ, ସାରଥୀମାନଙ୍କ ପାଇଁ କିଛି କାମ କରିବ ବୋଲି ଆଗେଇ ଚାଲିଛି। କିନ୍ତୁ ଆମେ ତାକୁ ସହଯୋଗ କରିବା ନିହାତି ଦରକାର, କାରଣ ଯିଏ ଗୋଟିଏ ମୋବାଇଲରେ ଲକ୍ଷ ଲକ୍ଷ ପିଲାଙ୍କୁ ଏକାଠି କରିପାରୁଛି, ଆମେ କ'ଣ 50 100 ପିଲାଙ୍କୁ ଏକାଠି କରିପାରିବାନି? ତାହେଲେ ଆମେ କିଭଳିଆ ନେତା, କିଭଳିଆ ତାଙ୍କର ପ୍ରେସିଡେଣ୍ଟ, କିଭଳିଆ ତାଙ୍କର ମୁରବୀ, ଆମେ ଏଥିରୁ ଜଣାପଡ଼ିଗଲା। କିନ୍ତୁ ଘର ଭାଙ୍ଗିବା ଲୋକ ବହୁତ ବାହାରିଲେଣି, ଆଉ ସେ ଘର ଭଙ୍ଗା କାମ କରିବନି। ଏ ଯୋଉ ଯିବ ବ୍ରହ୍ମାସ୍ତ୍ର, ସେ ପୁରା ଭାଙ୍ଗିବ। ଜୟ ଜଗନ୍ନାଥ।
ଯିଏକି ଆମର ଦାଶରଥୀ ଭାଇ।
ଜୟ ନମସ୍କାର।
ଭାଇ ଆମର ପାଇଁ କିଛି କହିବେ।
ଓଡ଼ିଶାର ସମସ୍ତ ସଂଗଠନ ପଦାଧିକାରୀ ଭାଇମାନଙ୍କୁ ମୋର ନମସ୍କାର। ଏବଂ ଆଗାମୀ ଯେଉଁ ମାର୍ଚ୍ଚ 15 ତାରିଖ ପାଇଁ ଯେଉଁ ଆମର ମିଳିତ ସଂଘ ଯେଉଁ ଆଜି ଯେଉଁ ଡାକରା ଦିଆଗଲା, ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବା ଧର୍ମଘଟ ବା ରାସ୍ତା ରୋକ ପାଇଁ। ଆଉ ବାକି ଆମର ଓଡ଼ିଶା ମୋଟର ଚାଳକ ସଂଘ, ଆପଣଙ୍କୁ ମୁଁ କଥା ଦେଇଥିଲି 19 ତାରିଖ ଦିନ ନିଶ୍ଚିନ୍ତ ଆପଣଙ୍କୁ ମୁଁ ଜଣେଇବୁ। କିନ୍ତୁ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଆଗାମୀ ଦିନ ପାଇଁ ପ୍ରସ୍ତୁତି ରୁହନ୍ତୁ। କେଉଁ ସଂଗଠନ ସାଙ୍ଗରେ ଯଦି ବି ଆପଣଙ୍କର କିଛି ତ୍ରୁଟି ଅଛି, ତାକୁ ସମାଧାନ କରନ୍ତୁ। ଏବଂ ସମସ୍ତ ସଂଗଠନର ପଦାଧିକାରୀ ଭାଇମାନଙ୍କୁ, ମେମ୍ବର ଭାଇମାନଙ୍କୁ ମୋର ହାତ ଯୋଡ଼ି ନିବେଦନ କରୁଛି, ଆଗାମୀ ଦିନ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସଫଳ କରନ୍ତୁ, ଏ ଚାଳକମାନଙ୍କର ସମସ୍ୟା ଦୂର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିହାତି ରୂପେ ଆଶା କରିବି ମୋର ପୁରୀ ଜିଲ୍ଲାର ସମସ୍ତ ଭାଇମାନେ, ଆଜି ଆମେ ମୋଟର ଚାଳକ ସଂଘ ମହାସଂଘ ଆଉ ଅନଲାଇନ୍ ଅଟୋ ଗ୍ରୁପ୍, ଅଲ୍ ଓଡ଼ିଶା ସଡ଼କ ପରିବହନ, ଅଲ୍ ଓଡ଼ିଶା ପରିବହନ ସଂଘ ଏବଂ ସବୁକିଛି ସଂଗଠନ, ଆଜି ଆମେ ନାଇଟ୍ ହେଲ୍ପ ଗ୍ରୁପ୍, ସବୁକିଛି ସଂଗଠନ ଆଜି ଆମେ ଏକତ୍ରିତ ହୋଇପାରୁଛୁ, ଭାଇଚାରା ରଖିପାରୁଛୁ। ସମସ୍ତେ ଏକ ହେଇ ରହିବା, ପ୍ରତି ମୁହୂର୍ତ୍ତରେ ଡ୍ରାଇଭର ସମାଜକୁ ସାହାଯ୍ୟ ସହଯୋଗ କରିବା। ଯଦି ଆମେ ଡ୍ରାଇଭର ସମାଜର ଯେଉଁ ବାର୍ତ୍ତା ରଖୁଛେ, ଯଦି ସେତିକି କାର୍ଯ୍ୟ ନ କରିବା, ତାହେଲେ ଡ୍ରାଇଭର ସମାଜର ପଦପଦରେ ରହି କିଛି ମୂଲ୍ୟ ନାହିଁ ଆଜ୍ଞା। ତେଣୁକରି ସବୁ ମୁହୂର୍ତ୍ତରେ ସାହାଯ୍ୟ ସହଯୋଗ କରିବା, ଆଗଧାଡ଼ିରେ ରହିକି କାର୍ଯ୍ୟ କରିବା, ପ୍ରତି ଭାଇକି ଭାଇ ଭଳିଆ ଦେଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆପଣମାନେ ନିଶ୍ଚିତ ଦେଖିତେ ପାଇଲେ କି ପାଖାପାଖି 8ରୁ 10ଟି ସଂଗଠନକୁ ନେଇକି ଗୋଟେ ସଂଗଠନ କରାଗଲା, ଗୋଟେ ମିଳିତ ମଞ୍ଚ କରାଗଲା। ସେଥିରେ ଆଲୋଚନା ହେଲା ଯେ କି ଯେଉଁ ଡାକରା ଥିଲା ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ନେଇକି, ଷ୍ଟେରିଂ ଛାଡ଼ ଆନ୍ଦୋଳନ ମାନେ ଷ୍ଟେରିଂ ଛାଡ଼ି ଆମେ ଘରେ ବସିବୁ। ତ ଏଠି ପୁଣି ଆଲୋଚନା କରାଗଲା ଯେ କି ଷ୍ଟେରିଂ ଛାଡ଼ି ଆମେ ଘରେ ବସିବୁ ନାହିଁ, ଘରେ ବସିବୁ ନାହୁଁ, ଆସିକି ରାସ୍ତା ଉପରେ ବସିବୁ, ରାଜରାସ୍ତା ଉପରେ ବସିବୁ, ଯେ କି ଇଏ ଡ୍ରାଇଭର ସମାଜ ପାଇଁ, ଏ ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁଙ୍କ ମାନ ପାଇଁ ଇଏ ଆନ୍ଦୋଳନ, ତାଙ୍କର ମାନ ସମ୍ମାନ ହକ୍ ପାଇଁ ଏ ଆନ୍ଦୋଳନ, ଯେ କି ଆପଣମାନେ ସମସ୍ତେ ଅବଗତ ଥିବେ କି ଡ୍ରାଇଭର ସମାଜ ପାଇଁ କ'ଣ ଇଏ ସରକାର ଦେଇଛନ୍ତି ଆଉ ଏ ପବ୍ଲିକ ମାନେ କ'ଣ ଦେଇଛନ୍ତି, ଏ ସମାଜ କ'ଣ ଦେଇଛି, ଏ ପ୍ରଶାସନ କ'ଣ ଦେଇଛି ଡ୍ରାଇଭରକୁ, ଆପଣମାନେ ସମସ୍ତେ ଜାଣିଥିବେ। ପାଇବା ତ ଦୂରର କଥା, ଆହୁରି ଡ୍ରାଇଭର ସମାଜ ବହୁତ କିଛି ହରେଇ ବସିଛି। ଏ ସଂସାର ପାଇଁ ଡ୍ରାଇଭର ସମାଜ ଖଟି ଖଟି ତା ଜୀବନକୁ ମାଟିରେ ମିଶାଇ ଦେଉଛି। ଏ ସଂସାର ପାଇଁ ଡ୍ରାଇଭର ସମାଜ ଖଟି ଖଟି ବେଳ ପଡ଼ିଲେ ମାଡ଼ ଖାଇ ଖାଇ ଜୀବନ ହାରି ଦେଉଛି। କିନ୍ତୁ ଏ ଡ୍ରାଇଭର ସମାଜ ପାଇଁ କିଛି ବି ନାହିଁ। ଉଲ୍ଟା ଆହୁରି ଘୃଣା, ନିନ୍ଦା, ଅପବାଦ, ନିର୍ଯାତନା ବହୁତ କିଛି ସହୁଛି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏ ଆନ୍ଦୋଳନକୁ ଓହ୍ଲାନ୍ତୁ, ଏହି ଆନ୍ଦୋଳନରେ ସପୋର୍ଟ ଦିଅନ୍ତୁ ଆଉ ଏ ଆନ୍ଦୋଳନରେ ଜିତ ହାସଲ କରିବା ପାଇଁ ନିଶ୍ଚିତ ଆଗକୁ ଆସନ୍ତୁ ଭାଇମାନେ। କାହିଁକିନା ଏ ଆନ୍ଦୋଳନ ସମସ୍ତ ସମଗ୍ର ଡ୍ରାଇଭର ସମାଜ ପାଇଁ। ବିଗତ ଦିନରେ ଡ୍ରାଇଭର ସମାଜ ଯେଉଁ ଅନ୍ୟାୟ ଅତ୍ୟାଚାର ସହିଛି, ଏଇ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଜାଣିଥିବେ, ବାଲେଶ୍ୱରର ସୋର ବ୍ଲକରୁ ଜଣେ ଡ୍ରାଇଭର ଭାଇ ଆମର ଭଦ୍ରକ ଅପରତିବିନ୍ଧା ଅଭିମୁଖେ ଆସିଥିଲେ ଗୋଟେ ଡମ୍ପର ନେଇକି। ଗୋଟେ ବାଇକ୍ ଯେ ଛିଡ଼ା ହେଇଥିଲା, ବାଇକ୍ର କେହି ନଥିଲେ, ଖାଲି ବାଇକ୍ଟା ଗୋଟେ ରାସ୍ତା କଡ଼ରେ ଛିଡ଼ା ହେଇଥିଲା। ତ କେମିତି ଭୁଲବଶତଃ ସେ ବାଇକ୍କୁ ଧକ୍କା ଦେଇ ଦେଇଥିଲା ସେ ଗାଡ଼ି। ଧକ୍କା ଦେଇଦେବାରୁ ତ ସେଠିକା ପବ୍ଲିକ୍ ମାନେ ସମସ୍ତେ ଘେରି ପଡ଼ି, ପୋଲିସ ପ୍ରଶାସନ ଅଛି, ପୋଲିସ ପ୍ରଶାସନ ସାମ୍ନାରେ ପବ୍ଲିକ୍ ମାନେ ଘେରି ପଡ଼ି ସେ ଡ୍ରାଇଭରକୁ ପିଟି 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 କୋମାରେ ପକାଇଦେଲେ। ଏମିତିକି 4 ଦିନ କୋମାରେ ପଡ଼ିଲା। 4 ଦିନ କୋମାରେ ପଡ଼ିଲା ପରେ ସେ ଜୀବନ ହାରିଦେଲା, ମାନେ ତାର ଜୀବନଟି ଚାଲିଗଲା। ତ ସେଠି ଭୁଲ ଥିଲା କ'ଣ? ତ ଆପଣମାନେ ନିଜେ ଚିନ୍ତା କରନ୍ତୁ, ସେ ଡ୍ରାଇଭରଟାର ଭୁଲ ଥିଲା କ'ଣ? ଭୁଲ ଏଇଆ ଯେ ସେ ଗାଡ଼ିଟିକୁ ଧକ୍କା ଦେଇଥିଲା, ସେଥିରେ କେଉଁ ମଣିଷ ନଥିଲେ କି କୌଣସି ମଣିଷର କ୍ଷତି ହେଇନାହିଁ। ତ ସେଠି ଆଇନ ଅଛି, ଆଇନ କାନୁନ ଅଛି ବୁଝିବା ପାଇଁ ସେ କେସ୍କୁ କ'ଣ ହେବ କ'ଣ ନାହିଁ ଦେଖାଯାଇଥାନ୍ତା। ଦରକାର ପଡ଼ିଥିଲେ ସେ ଡ୍ରାଇଭରଟି ତାର ଜମି ବନ୍ଧା ପକେଇକି, ଜମି ବିକି ନହେଲେ ଜମି ବିକିକି ତାକୁ ଦେଇ ସେ ଗାଡ଼ି ଦେଇଥାନ୍ତା। କିନ୍ତୁ ଆପଣମାନେ ସେ ଡ୍ରାଇଭର ଜୀବନ ନେଇନେଲେ। ଆପଣମାନେ ଟିକେ ଚିନ୍ତା କଲେନି? ଯେତେବେଳେ ହାତ ଉଠାଉଥିଲେ, ଯେତେବେଳେ ମାରୁଥିଲେ, ସେତେବେଳେ ଟିକେ ଚିନ୍ତା କଲେନି ଆପଣମାନଙ୍କ ଭଳି ତାର ବି ଏକ ପରିବାର ଅଛି, ତାର ବି ସଂସାର ଅଛି। ତ ଯଦି ଏଇ ଡ୍ରାଇଭରଟିର କିଛି ହେଇଯାଏ, ମରିଯାଏ କି ନହେଲେ ତାର କୌଣସି ଅଙ୍ଗ ନଷ୍ଟ ହେଇଯାଏ ଆମ ମାଡ଼ରେ, ତାହେଲେ ତାର ପରିବାର କେତେ ହନ୍ତସନ୍ତ ହେବ? ତାର ପରିବାର ଯେଉଁ ଅଭିଶାପ ଦେବ, ସେ ଅଭିଶାପରୁ ଆମେ ବଞ୍ଚିପାରିବୁ ତ? ତ ଏଇଭଳି ସେଇ ଗୋଟିଏ କେସ୍ ନୁହଁ, ଏଇଭଳି ଶହ ଶହ କେସ୍, ହଜାର ହଜାର କେସ୍ ପଡ଼ିକି ରହିଛି। ବହୁତ ଗୁଡ଼ାଏ କେସ୍ ହେଉଛି। ଡ୍ରାଇଭରର କୌଣସି ଜାଗାରେ ଭୁଲ ଥାଉ କି ନଥାଉ, ପବ୍ଲିକ ମାନେ ହାତ ଉଠାଇବା ପାଇଁ ପଛଉନାହାନ୍ତି ଆଉ ଚିନ୍ତା କରୁନାହାନ୍ତି ସେଇ ଡ୍ରାଇଭରଟି ପାଇଁ ଆମେ ସବୁକିଛି ପାଇପାରୁଛୁ, ସବୁକିଛି ଜାଗା ଯାଇକି ପହଞ୍ଚି ପାରୁଛୁ। କେହି ଚିନ୍ତା କରନ୍ତି ନାହିଁ। ତ ଯେତେବେଳେ ହାତ ଉଠାନ୍ତି, ତାଙ୍କ ହାତ ଟିକେ ବି ଥରେ ନାହିଁ। ତ ସେ ଗାଡ଼ି କାହାର ଥିଲା, ସେ ଗାଡ଼ିର ମାଲିକ କିଏ ଥିଲା, ସିଏ କ'ଣ କହିଛି କ'ଣ ନାହିଁ ଭଗବାନଙ୍କୁ ମାଲୁମ। କିନ୍ତୁ ଏଠି ପବ୍ଲିକ ମାନେ ଘେରି ପଡ଼ିକି ମାରିଲେ, ମାରିଲେ, ମାରତେ ମାରତେ ମାରିଦେଲେ ମଧ୍ୟ। ତ ଆପଣମାନେ ମଣିଷ କି ନୃଶଂସ କୁକୁର ଭଳି ଆପଣମାନେ ବ୍ୟବହାର କରୁଛନ୍ତି ଡ୍ରାଇଭରମାନଙ୍କୁ? ଆମେ ଜାଣିପାରୁନୁ ଏଠି ଡ୍ରାଇଭର ମାନେ କୁକୁର ନା ଆପଣ ଜଣେ ଜଣେ କୁକୁର। ଆରେ, ଗୋଟେ କାମୁଡ଼ା କୁକୁର ଯଦି ବି ସୁଦ୍ଧା ଆମ ପାଖକୁ ଦୌଡ଼ି ଆସୁଛି, ଆମେ ତାକୁ ଗୁଡ଼ାଇ ଦେଲେ ସିଏ ଫେରିକି ପଳେଇ ଯାଉଛି। ଆରେ, ଆପଣ ତ କାମୁଡ଼ା କୁକୁରଠୁ ବି ଅଧିକା ହେଇଗଲେ। ଛି। ତ ସେଥିପାଇଁ ଆଜି ଡ୍ରାଇଭର ସମାଜ ଆଜି ଷ୍ଟେରିଂ ଛାଡ଼ି ରାସ୍ତା ଉପରକୁ ଆସିବ ବୋଲି ଡିସାଇଡ଼୍ କଲା।
ଆପଣମାନଙ୍କ ପାଇଁ, ଆପଣମାନଙ୍କର ଏଇଭଳି ଦୁର୍ବ୍ୟବହାର ପାଇଁ। ଆପଣମାନେ ଚିନ୍ତା କରିବା ଦରକାର, ଡ୍ରାଇଭର ମାନେ କ'ଣ, ଡ୍ରାଇଭର ମାନେ କେତେ, ଡ୍ରାଇଭରମାନଙ୍କର ଏହମିୟତ ଅଛି ଏଠି ଏ ସମାଜରେ, ଆଉ ଡ୍ରାଇଭରଙ୍କ ବିନା ଆମେ କ'ଣ କରିପାରିବୁ ଆଉ ଡ୍ରାଇଭରଙ୍କ ବିନା କ'ଣ କରିପାରିବୁ ନାହିଁ, ସେଟା ବି ଆପଣମାନେ ଭାବିବା ଦରକାର। ସେଥିପାଇଁ ଆଜି ଡ୍ରାଇଭର ସମାଜ ପାଦେ ପାଦେ ଆଗେଇଛି ଆଉ ଗୋଡ଼ ଖୋଲିଛି ରାସ୍ତାରେ ଆସିକି ବସିବ ବୋଲି। ତ ଭାଇମାନେ, ସମସ୍ତ ଡ୍ରାଇଭର, ସମଗ୍ର ଡ୍ରାଇଭର ସମାଜକୁ ମୁଁ କହି ରଖିବି, ସମସ୍ତ ଡ୍ରାଇଭରବାସୀଙ୍କୁ କହି ରଖିବି, ଆପଣମାନେ ସମସ୍ତେ ଆଗକୁ ଆସନ୍ତୁ, ଏ ଆନ୍ଦୋଳନରେ ଯୋଗ ଦିଅନ୍ତୁ, ଏ ଆନ୍ଦୋଳନକୁ ସଫଳ କରାନ୍ତୁ। ଏ ଆନ୍ଦୋଳନରେ ପ୍ରତ୍ୟେକଟି ଡ୍ରାଇଭର ସମାଜ ପାଇଁ, ପ୍ରତ୍ୟେକଟି ଡ୍ରାଇଭର ପାଇଁ ଏ ଆନ୍ଦୋଳନ, ପ୍ରତ୍ୟେକଟି ଡ୍ରାଇଭରର ମାନ ସମ୍ମାନ ହକ୍ ପାଇଁ ଏଇଟା ଆନ୍ଦୋଳନ। ଯେଉଁ ବର୍ତ୍ତମାନ ଯେଉଁ ସବୁ ସଂଘ ମିଶିକି ଯେଉଁ ଡିସାଇଡ଼୍ କରିଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ କୌଣସି ଭୁଲ ଏଥିରେ ନାହିଁ, ପୁରା ଉପଯୁକ୍ତ ପଦକ୍ଷେପ। ଏ ପଦକ୍ଷେପରେ ଆପଣମାନେ ସମସ୍ତେ ଖୁସି ହେବା ଦରକାର। ଆମେ ଅପେକ୍ଷା କରିଥିଲେ କି ଡ୍ରାଇଭର ସମାଜ କିଛି କରିକି ଦେଖାଉ, ଆଜି କରିକି ଦେଖାଇବା ପାଇଁ ସମୟ ଆସିଛି। ଆପଣମାନେ ସମସ୍ତେ ଜଣେ ଜଣେ ଆଗକୁ ଆସନ୍ତୁ, ଆସି ନିଶ୍ଚିତ। ଶତ୍ରୁ ତ ସବୁଆଡ଼େ ଘେରି ପଡ଼ି ରହିଛନ୍ତି। ଶତ୍ରୁ ସମସ୍ତଙ୍କର କିଛି କିଛି ଶତ୍ରୁ ଅଛନ୍ତି, ସେମିତି ଡ୍ରାଇଭର ସମାଜରେ ବି କିଛି ଶତ୍ରୁ ଅଛନ୍ତି, ଯିଏକି ଆପଣମାନେ ଦେଖିଥିବେ କିଛି ଭିଡ଼ିଓରେ ବାର୍ତ୍ତା ଆସୁଥିଲା, ଆମେ ସମର୍ଥନ ଦେବୁ ନାହୁଁ। ତ ସମର୍ଥନ କାହିଁକି ଦେବେନି? ସେ ଆକ୍ଚୁଆଲି ପ୍ରକୃତରେ ଗୋଟେ ଗୋଟେ ଡ୍ରାଇଭର କି ନା, ମୁଁ ତ ଜାଣିପାରୁନାହିଁ। ତ ଯାହା ବି ହଉ, ତ ଆପଣମାନେ ସମସ୍ତେ ସମର୍ଥନ ଦିଅନ୍ତୁ। ରହିଲି ଭାଇମାନେ, ଜୟ ଜଗନ୍ନାଥ। ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ ଭାଇମାନେ, କିନ୍ତୁ ଆପଣମାନଙ୍କର ସମର୍ଥନ ନିହାତି ଆବଶ୍ୟକ ଏଠି, ସମର୍ଥନ ନିହାତି ଆବଶ୍ୟକ। ଗୋଟେ କଥା, ଯେଉଁ କିଛି ସଂଗଠନ ଆଲୋଚନା କରୁଛନ୍ତି, କରିକି କହୁଛନ୍ତି ଯେ ଆମେ ଏ ଆନ୍ଦୋଳନକୁ ସପୋର୍ଟ ଦେବୁ ନାହୁଁ। ତ କିଛି ସଂଗଠନ ଅଛନ୍ତି ଯିଏକି କହୁଛନ୍ତି ସପୋର୍ଟ ଦେବୁ ନାହୁଁ। ତ ଆପଣମାନେ ଚିନ୍ତା କରନ୍ତୁ ଭାଇମାନେ, ଯେତେବେଳେ ଅନ୍ୟ ସବୁ ପ୍ରକାରର ଆନ୍ଦୋଳନ ହେଉଛି କିମ୍ବା ଷ୍ଟ୍ରାଇକ୍ ହେଉଛି, ରାସ୍ତାଘାଟ ସବୁ ବନ୍ଦ ହେଉଛି, କାହିଁ ସେତେବେଳେ ଆପଣମାନେ ଏଇ କଥାଟି କହୁନାହାନ୍ତି? କାହିଁକି ଇଏ ଆପଣମାନେ ତ ସବୁ ଆନ୍ଦୋଳନ କରୁଛନ୍ତି ଆଉ ଷ୍ଟ୍ରାଇକ୍ କରୁଛନ୍ତି, ଏଇ ଗାଡ଼ି ଗୁଡ଼ାକୁ କାହିଁକି ଅଟକେଇ ଷ୍ଟ୍ରାଇକ୍ କରୁଛନ୍ତି? ତ ସେତେବେଳେ କାହିଁକି କ'ଣ ପାଇଁ ଏସବୁ ବାହାରୁନାହିଁ ବା ଏସବୁ କଥା ବାହାରୁନାହିଁ? ଯେତେବେଳେ ଗୋଟେ ଡ୍ରାଇଭର ପାଇଁ ଲଢ଼େଇ ଚାଲିଛି ଏଠି, ସେ ଜାଗାରେ ଆପଣମାନେ ଆସିକି ଆଲିଗେସନ୍ ରଖୁଛନ୍ତି ଯେ କି ଆମେ ଗାଡ଼ି ଚଲେଇବୁ, ଯିଏ ଅଟକେଇଲେ ଦେଖିବା କ'ଣ ହେବ, ଦେଖିବା କିଏ ଅଟକେଇବ। ତ ସେଇ ଜାଗାରେ ତ ଆମେ କହିପାରନ୍ତେ, ଯେଉଁ ଜାଗାରେ ଷ୍ଟ୍ରାଇକ୍ ହେଉଛି, ଯେତେବେଳେ ରାସ୍ତାଘାଟ ପୁରା 24 ଘଣ୍ଟା ପାଇଁ ବନ୍ଦ ହେଇଯାଉଛି, 12 ଘଣ୍ଟା ପାଇଁ ବନ୍ଦ ହେଇଯାଉଛି, ତ ସେତେବେଳେ ତ ଆମେ କହିପାରିବା ଆମେ କାହିଁକି ଗାଡ଼ି ଅଟକେଇବୁ, ଆମେ ଚଲେଇବୁ, ଦେଖିବା କିଏ କ'ଣ କରୁଛି। କାହିଁକି ସେତେବେଳେ କହୁନାହାନ୍ତି ନା? ସେତେବେଳେ ପା ଏସବୁ ଛାଡ଼ନ୍ତୁ ଭାଇ, କହିଲେ ବହୁତ କଥା ବାହାରିବ। ତ ନିହାତି ଆପଣମାନଙ୍କୁ କହି ରଖିବି, ଆପଣମାନେ ବି ନିଶ୍ଚିତ ସପୋର୍ଟ ଦିଅନ୍ତୁ ଆଉ ଡ୍ରାଇଭର ସମାଜକୁ ଜିତ ହାସଲ କରନ୍ତୁ ଭାଇ।